ବୁଢ଼ା ବୟସରେ ରସିକିଆମି କରୁଥିବା ଆମ ବଲିଉଡ ଷ୍ଟାରମାନଙ୍କ ବିଷୟରେ ଅଳ୍ପ ବହୁତ ଆପଣ ନିଶ୍ଚୟ ଜାଣିଥିବେ। ଆଗରୁ ଏସବୁ କଥା ଜାଣିବାକୁ ଟିକେ ଡେରି ହେଉଥିଲେ ହେଁ ଏବେ ସ୍ଥିତି ବଦଳିଗଲାଣି। ସୋସିଆଲ ମିଡିଆରେ ଏ ଖବର ଏବେ ହୁ ହୁ ହୋଇ ଏମିତି ମାଡ଼ି ଯାଉଛି ଯେ ନ ଜାଣିବାକୁ ଇଚ୍ଛା କରୁଥିବା ଲୋକଟି ଅଜାଣତରେ ମଧ୍ୟ ସବୁ ଜାଣି ପକାଉଛି। ଏ ବର୍ଷ ସିଜନରେ ବିଗ୍ ବସ୍ ଗୃହରେ ପ୍ରତିଯୋଗୀ ଭାବେ ଭଜନ ଗାୟକ ଅନୁପ ଜଲୋଟା ଓ ଜସଲିନ ମାଥୁରଙ୍କ ଯୋଗଦାନ ପରେ ଉଭୟଙ୍କ ଚୋରାପ୍ରୀତି ପଦାରେ ପଡ଼ିଥିଲା। ଆଉ ତାଙ୍କ ବିଷୟରେ କଥା ନ ଥମୁଣୁ ପୁଣି ଆଉ ଜଣେ ରସିକିଆ ନିର୍ଦ୍ଦେଶକଙ୍କ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିପାରେ ଯେ ଅନୁପଙ୍କ ପଦାଙ୍କ ଅନୁସରଣ କରୁଥିବା ଏ ମହାନୁଭବ କିଏ ବୋଲି। ସେ ହେଉଛନ୍ତି ବଲିଉଡର ବରିଷ୍ଠ ନିର୍ଦ୍ଦେଶକ ମହେଶ ଭଟ୍ଟ। ମହେଶଙ୍କ ତଥାକଥିତ ସ୍ୱଳ୍ପ ବୟସୀ ପ୍ରେମିକାଙ୍କ ଇନଷ୍ଟାଗ୍ରାମ, ଟ୍ୱିଟରରୁ ଜଣାପଡ଼ିଛି ଏହି କଥା, ଯାହାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା। କଥାଟା ହେଉଛି ଏମିତି। ଗତକାଲି ବଲିଉଡ ଫିଲ୍ମ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମହେଶ ଭଟ୍ଟ ତାଙ୍କର 70ତମ ଜନ୍ମଦିବସ ପାଳନ କରିଛନ୍ତି। ତାଙ୍କୁ ତାଙ୍କ ପ୍ରଶଂସକମାନେ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ଫିଲ୍ମ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମଧ୍ୟ ମହେଶ ଭଟ୍ଟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ସେୟାର କରିଛନ୍ତି। ରିୟା ନିଜ ଇନଷ୍ଟାଗ୍ରାମ ପେଜରେ ଫଟୋ ସେୟାର କରି କ୍ୟାପସନ ଏମିତି କିଛି ଲେଖିଛନ୍ତି, ଯାହାକୁ ପଢ଼ିଲେ ଲାଗିବ ଯେ ଅତି ପ୍ରେମ ଭରା ଏମିତି ଲେଖିଛନ୍ତି ବୋଲି। ଟ୍ୱିଟରରେ ସିଧା ସିଧା ଲେଖିଛନ୍ତି, ଆପଣ ମୋତେ ସବୁବେଳେ ସ୍ୱାଧୀନ ହୋଇ ଉଡ଼ିବା ଶିଖାଇଛନ୍ତି। ଆପଣ ଏମିତି ଜଣେ ବ୍ୟକ୍ତିବିଶେଷ, ଯିଏ ବି ଆପଣଙ୍କ ସମ୍ପର୍କରେ ଆସିବ ସେ ଆଲୋକିତ ହୋଇଯିବ। ରିୟା ମହେଶଙ୍କ ସହ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ମହେଶ ତାଙ୍କ କାନ୍ଧରେ ମୁଣ୍ଡ ରଖି ବସିଥିଲେ। ରିୟା ଫଟୋ ସେୟାର କରିବା ପରେ ଟ୍ରୋଲ ମଧ୍ୟ ହୋଇଥିଲେ। ଲୋକେ କହୁଛନ୍ତି ତାଙ୍କର ମହେଶ ଭଟ୍ଟଙ୍କ ସହ ଆଫେୟାର ଚାଲୁଛି। କିଛି ଲୋକ ଏମିତିକି ତାଙ୍କ ତୁଳନା ବିଗ୍ ବସ୍ କଣ୍ଟ୍ରୋଭର୍ସି ଯୋଡ଼ି ଅନୁପ ଜଲୋଟା ଓ ଜସଲିନ ମାଥୁରଙ୍କ ସହ କରିଥିଲେ। ଜଣେ ଲେଖିଛନ୍ତି, ବିଗ୍ ବସ୍ର ପ୍ରଭାବ ପୁରା ଦେଶରେ ଦେଖିବାକୁ ମିଳୁଛି।